ଅକ୍ଟୋବର 2 ତାରିଖ 1869 ମସିହାରେ ପୋରବନ୍ଦରଠାରେ ଗୋଟିଏ ଯୁଗ ଜନ୍ମ ହୋଇଥିଲା। ସେ ଜଣେ ଏମିତି ଏକ ବ୍ୟକ୍ତିତ୍ୱ ଯେ କି ଗୋଟିଏ ଦେଶରେ ଅନ୍ତର୍ଗତ ନଥିଲେ, ସେ ଜଣେ ବିଶ୍ୱ ମଣିଷ ଥିଲେ, ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କ ଜୀବନ କାଳରେ ଯେତିକି ଲୋକମାନଙ୍କ ସହିତ ଜଡ଼ିତ ଥିଲେ, ଆଜି ବି ସେମିତି ଅଛନ୍ତି। ଆସନ୍ତୁ ଆମେ ସମସ୍ତେ ମହାତ୍ମା ଗାନ୍ଧୀଙ୍କ ସମସ୍ତ କଥା ପାଳନ କରିବା, ତାଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ଆଗେଇ ଆସିବା। ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଶୁଭକାମନା। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କର ସେଇ ଭଲ ପାଇବା, ସେଇ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ତେବେ ଚାଲନ୍ତୁ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ରହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି, Who was awarded the 2018 Nobel Prize in Physiology or Medicine? Physiology ଏବଂ ମେଡିସିନରେ କିଏ 2018 ନୋବେଲ ପ୍ରାଇଜ୍ ଜିତିଥିଲେ? ଯାର ଆନ୍ସର ହେବ option A, James P Allison and Tasuku Honjo. Next କ୍ୱେଶ୍ଚିନ୍କି ଆସିବା, When was the 2018 World Habitat Day observed? ବିଶ୍ୱ ଆବାସ ଦିବସ କେବେ ମନାଯାଇଥିଲା? ଯାର ଆନ୍ସର ହେବ ଅପସନ୍ ସି, ଅକ୍ଟୋବର 1। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, The Union Government constituted a Competition Law Review Committee to review the Competition Act under whose chairmanship? ପ୍ରତିସ୍ପର୍ଦ୍ଧା ଅଧିନିୟମକୁ ସମୀକ୍ଷା କରିବା ପାଇଁ କେନ୍ଦ୍ର ସରକାର କାହା ଅଧ୍ୟକ୍ଷତାରେ ପ୍ରତିସ୍ପର୍ଦ୍ଧା କାନୁନ ସମୀକ୍ଷା ସମିତି ଗଠନ କରିଛନ୍ତି? ଯାର ଆନ୍ସର ହେବ ଅପସନ୍ ଡି, ଇଞ୍ଜିତ ଶ୍ରୀନିବାସ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Who was elected as a new chairman of the Press Trust of India? Press Trust of ଇଣ୍ଡିଆର ନୂଆ ଅଧ୍ୟକ୍ଷ ଭାବେ କିଏ ନିର୍ବାଚିତ ହୋଇଥିଲେ? ଯାର ଆନ୍ସର ହେବ ଅପସନ୍ ଏ, ଏନ୍ ରବି। ତେବେ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କିଛି ସୂଚନା ଦେବାକୁ ଚାହିଁବି ଯେ କି ଏନ୍ ରବି ଦ ହିନ୍ଦୁ ନ୍ୟୁଜ୍ ପେପରର ଏଡିଟର ଇନ୍ ଚିଫ୍ ଥିଲେ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Which High Court has issued directions to provide reservation to transgenders in educational institutions? ଶିକ୍ଷଣୀୟ ସଂସ୍ଥାମାନଙ୍କରେ ଟିଜିମାନଙ୍କ ପାଇଁ ସିଟ୍ ସଂରକ୍ଷିତ ରଖିବା ପାଇଁ କେଉଁ ଉଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଜାରି କରିଛି? ଯାର ଆନ୍ସର ହେବ ଅପସନ୍ ସି, ଉତ୍ତରାଖଣ୍ଡ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Which has launched a new wage compensation scheme for pregnant women in gardens? ଚା ବଗିଚାରେ ଥିବା ଗର୍ଭବତୀ ମହିଳାମାନଙ୍କ ପାଇଁ କେଉଁ ରାଜ୍ୟ ସରକାର ନୂଆ ମଜୁରୀ ଯୋଜନା ଲଞ୍ଚ କରିଛନ୍ତି? ଯାର ଆନ୍ସର ହେବ ଅପସନ୍ ବି, ଆସାମ। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, When is International Day of Non Violence celebrated globally? ଆନ୍ତର୍ଜାତୀୟ ଅହିଂସା ଦିବସ ଭାବେ ବିଶ୍ୱସାରା କେବେ ମନାଯାଏ? ଯାର ଆନ୍ସର ହେଉଛି ଅପସନ୍ ଏ, ଅକ୍ଟୋବର 2। ନେକ୍ସଟ କ୍ୱେଶ୍ଚିନ୍କି ଆସିବା, Which city hosted the eighth Asian Yoga Sports Championship? ଅଷ୍ଟମତମ Asian yoga sports championship କେଉଁ ସହର ହୋଷ୍ଟ କରୁଛି? ଯାର ଆନ୍ସର ହେବ ଅପସନ୍ ଡି, ଥିରୁଅନନ୍ତପୁରମ। ତେବେ ଫ୍ରେଣ୍ଡସ୍, ଗତକାଲି ଆପଣମାନଙ୍କୁ ଗୋଟେ କ୍ୱେଶ୍ଚିନ୍ କରିଥିଲି, Name the city in which Cisco launches its fifth Global Range Lab recently. ଯାର ଆନ୍ସର ହେବ ଅପସନ୍ ଏ, ଗୁରଗାଁव। ତେବେ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ପ୍ରଶ୍ନ, The Balpakram National Park is located in which state? ମୋତେ ଆପଣମାନଙ୍କର ଉତ୍ତର ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁ। ବସ୍, ଆଜି ପାଇଁ ଏତିକି। ପୁଣି ଅଛି ଲାଟେଷ୍ଟ ଅପଡେଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।